ଦେହରୁ ଅଧିକ ଝାଳ ବୋହୁଥିଲେ ହେବ ଏହି ରୋଗ। ଏହି ଝାଳକୁ ଅଣଦେଖା ନକରି ଶୀଘ୍ର କରନ୍ତୁ ଚିକିତ୍ସା, ନହେଲେ ଆପଣଙ୍କୁ ହୋଇପାରେ ଏହି ବଡ଼ ବଡ଼ ରୋଗ। ଦୈନନ୍ଦିନ ଜୀବନରେ ଆମ ଦେହରୁ ଝାଳ ବାହାର କରିବାକୁ ଅନେକ ପ୍ରକାର ଯୋଗ, ଜିମ୍ ଆପଣେଇଥାଉ। କିନ୍ତୁ ଏହା ଦେହ ପାଇଁ କେତେ ଜରୁରୀ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦେହରୁ ଅଧିକ ପରିମାଣର ଝାଳ ବାହାରିଲେ ଏହି ରୋଗ ହୋଇଥାଏ। ଅନେକ ଲୋକଙ୍କର ଝାଳ ବାହାରେ, ହେଲେ କିଛି ଲୋକ ଏହି ଅତ୍ୟଧିକ ଝାଳ ଉପରେ ଧ୍ୟାନ ଦିଅନ୍ତି ନାହିଁ। ମାତ୍ର ଏଥିପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାରଣ ଅତ୍ୟଧିକ ଝାଳ ବାହାରିବା ପଛରେ କିଛି ରୋଗ ଥାଇପାରେ। ବିଶେଷଜ୍ଞ କହୁଛନ୍ତି, ଅତ୍ୟଧିକ ଝାଳ ବାହାରିବା କିଛି ରୋଗର ପୂର୍ବାଭାସ ଥାଇପାରେ। ସେଥିପାଇଁ ଏପରି ଲକ୍ଷଣ ଦେଖାଦେଲେ ଏଥିପାଇଁ ସତର୍କ ହୁଅନ୍ତୁ, ନଚେତ୍ ବଡ଼ ବିପଦରେ ପଡ଼ିପାରନ୍ତି। ଯେମିତିକି ହୃତ୍ପିଣ୍ଡ ଜନିତ ସମସ୍ୟାରେ ମଧ୍ୟ ଅଧିକ ପରିମାଣର ଝାଳ ବାହାରିଥାଏ। ଏଥିସହ ବିବ୍ରତ ହୋଇଯିବା, ଚିଡ଼ଚିଡ଼ା ହେବା, ଛାତିରେ କଷ୍ଟ ଅନୁଭବ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୋଇଥାଏ। ସେମିତି ହୃଦୟ ଅଧିକ ଜୋରରେ ଅଥବା ଧୀରେ ଧୀରେ ଚାଲେ, ସେତେବେଳେ ଅଧିକ ଝାଳ ବାହାରିଥାଏ। ଅତ୍ୟଧିକ ଝାଳର ଆଉ ଏକ କାରଣ ମଧୁମେହ ବା ଡାଇବେଟିସ୍ ହୋଇଥାଇପାରେ। ଯେତେବେଳେ ରକ୍ତରେ ଶର୍କରାର ମାତ୍ରା କମିଯାଏ, ସେତେବେଳେ ମୁଣ୍ଡ ବୁଲାଇବା ସହ ଦୁର୍ବଳ ଲାଗିବା ସହ ଅତ୍ୟଧିକ ଝାଳ ମଧ୍ୟ ବାହାରିଥାଏ। କେତେକ ଲୋକେ ଏପରି ସ୍ଥିତିରେ ବେହୋସ ମଧ୍ୟ ହୋଇଯାଆନ୍ତି। ସେମିତି ଟେନସନ୍ ଓ ଡର ଥିଲେ ଆଡ୍ରେନାଲିନ୍ ହରମୋନକୁ ବଢ଼ାଇ ଦିଏ, ଯେଉଁଥିପାଇଁ ଅତ୍ୟଧିକ ଝାଳ ବାହାରିଥାଏ। ଏହି ସମସ୍ତ କାରଣ ପାଇଁ ଆପଣଙ୍କ ଜୀବନରେ ବିପଦ ମଧ୍ୟ ବଢ଼ି ଚାଲିବ। ଯଦି ଏମିତି କିଛି ଲକ୍ଷଣ ଦେଖାଯାଉଛି, ତେବେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, Republic Odia.